ବନ୍ଦ ଘରୁ ମିଳିଲା ଯୁବକଙ୍କର ମୃତଦେହ। ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ସାଲେପାଲର ମଠଘାଇ ମନ୍ଦିର ସମ୍ମୁଖରେ ଏକ ଘର ଭିତରୁ ଜଣେ ଯୁବକଙ୍କର ଗଳିତ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ଜଣକ ସାଲେପାଲିର ରିଙ୍କୁ ମେହେର ବୋଲି ଜଣାପଡ଼ିଛି। ମୃତ ରିଙ୍କୁଙ୍କର ବଡ଼ ଭାଇଙ୍କର କହିବା ଅନୁସାରେ, ଦୀର୍ଘ 5 ବର୍ଷ ହେବ ରିଙ୍କୁ ମାନସିକ ରୋଗାଗ୍ରସ୍ତ ହୋଇଥିବା ବେଳେ ଏଣେତେଣେ ବୁଲୁଥିଲେ। ତେବେ ଗତ କିଛି ଦିନ ତଳେ ଘରେ ରହୁଥିବା ବୃଦ୍ଧା ମା ଓ ବୃଦ୍ଧ ବାପାଙ୍କୁ ମୃତ ରିଙ୍କୁ ମାରପିଟ ବି କରିଥିଲେ। ଫଳରେ ଗୁରୁତର ଅବସ୍ଥାରେ ମୃତ ରିଙ୍କୁଙ୍କର ବାପା ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହେଲେ ଯେଉଁଦିନଠାରୁ ତାଙ୍କ ବାପା ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସେହିଦିନଠାରୁ ରିଙ୍କୁ ତାଙ୍କ ଘରେ ଏକା ରହୁଥିବା ବେଳେ ଆଜି ସାଲେପାଲି କିଛି ଲୋକ ବଲାଙ୍ଗୀର ଟାଉନ ଥାନାରେ ରିଙ୍କୁ ରହୁଥିବା ଘର ଭିତରୁ ଅସମ୍ଭାଳ ଦୁର୍ଗନ୍ଧ ଆସୁଥିବା ନେଇ ଅଭିଯୋଗ କରିଥିଲେ।
ଘଟଣା ହେଲା କାଣା, ସୁସାଇଡ଼ କାଣା ହେଇଥିବା, କାଣା ଖାଇ ଖୁଆ ଦେଇଛି ବୋଲି ଭାବୁଛୁ ଆମେ। ସେ 5 ବର୍ଷ ହେଲା ପୁରା ମେଣ୍ଟାଲି ଗୋଟେ ଥିଲା କି ନାଇଁ ପୁରା। ହଁ, ମୁଇଁ ଆମେ ଦେଖବାର୍ ନାଇଁ ବୋଲେ ଭାବୁଛୁ, ତାର ମାନେ ହେଇଥିବା ଭାବୁଛୁ। ଆର୍ କିଏ କାଁ କାଁ କରବା ଆଜ୍ଞା କହୁନ୍? ନାଇଁ ନାଇଁ, ହେନ୍ତା କେବେ ନାଇଁ ପାରେ ଆଜ୍ଞା। ତାମାନେ ଖାଇ ଖୁଆ ଦେଇକି ତାମାନେ ସେ ନିଜେ ଝୁଲି ଝୁଲା ଦେଇଛେ ତାର ମାନେ ଭାବୁଛୁ।
ତେବେ ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗଙ୍କ ସହ ଟାଉନ ପୁଲିସ ପହଞ୍ଚି ରିଙ୍କୁ ରହୁଥିବା ଘରେ କବାଟକୁ ଭାଙ୍ଗି ଦେଖିବା ବେଳକୁ ରିଙ୍କୁଙ୍କର ଗଳିତ ମୃତଦେହ ପଡ଼ିଥିଲା। ରିଙ୍କୁଙ୍କ ମୁଣ୍ଡରୁ ଗଣ୍ଡି ଅଲଗା ହୋଇପଡ଼ିଥିଲା। ଦେହରୁ ଦୁଇ ହାତ ବି ଅଲଗା ହୋଇଯାଇଛି। ପଲିଥିନରେ ଦେହର ମୁଣ୍ଡ, ହାତ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ଏହାକୁ ଏକ ଯୋଜନାବଦ୍ଧ ହତ୍ୟା ବୋଲି କହିଛନ୍ତି ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ।
ଆମେ ଖୋଲିଛୁ, ଏବେ ଡିଏଫଏସ୍ଏଲ୍ ଟିମ୍ ଆସୁଛନ୍ତି। ସେମାନେ ଆସିଲା ପରେ ଆମେ ତଦନ୍ତ କରିବୁ। ତଦନ୍ତରେ ଜଣାପଡ଼ିବ ଯେ ଆକ୍ଚୁଆଲି ଭିତରଟା ଅନ୍ଧାର ଜଣାପଡ଼ୁଛି। ତଦନ୍ତରେ ଜଣାପଡ଼ିବ ଯେ ଘଟଣାଟା କ'ଣ ହେଇଛି। କିନ୍ତୁ ଡେଡ୍ ବଡ଼ିଟେ ପଡ଼ିଛି। ସେ ରିଙ୍କୁ ମେହେର ବୋଲି ଯେଉଁ ତାଙ୍କର ଗୋଟେ ଭାଇ ମେଣ୍ଟାଲି ଚ୍ୟାଲେଞ୍ଜ ଥିଲେ, ସେ ତାଙ୍କର ଡେଡ୍ ବଡ଼ିଟା ପଡ଼ିଛି। ଆଉ ସେଇଟା ଫାଉଲ୍ ପ୍ଲେ ଭଳିଆ ଜଣାପଡ଼ୁଛି। ତ ଆମେ ଡିଏଫଏସ୍ଏଲ୍ ଟିମ୍, ଯେହେତୁ ଡିଏଫଏସ୍ଏଲ୍ ଟିମ୍ ଆସିନାହାନ୍ତି, ଆମେ ଏବେ ସ୍ପଟ୍କୁ ଗାର୍ଡ଼ କରିକି ରଖିଛୁ। ଆଉ ସେମାନେ ଆସିଲା ପରେ ତଦନ୍ତର ଯାହା ବାହାରିବ ଆପଣଙ୍କୁ ଜଣାଇବୁ।
ରିଙ୍କୁଙ୍କୁ ହତ୍ୟା ପରେ ପଲିଥିନରେ ବାନ୍ଧି ଅନ୍ୟତ୍ର ଫୋପାଡ଼ିବା ପାଇଁ ଉଦ୍ୟମ କରୁଥିବା ସନ୍ଦେହ କରୁଛି ଏବେ ପୁଲିସ। ବଲାଙ୍ଗୀର ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳରେ ପହଞ୍ଚିବା ପରେ ରିଙ୍କୁର ଗଳିତ ମୃତଦେହକୁ ଜବତ କରିଛନ୍ତି। ଏହାପରେ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଯାଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପୁରା ଘଟଣାର ସତ୍ୟତା ଜଣାପଡ଼ିବ ବୋଲି ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।